ବଢ଼ୁଛି କରୋନା ଡର। ଦେଶରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ରାଜ୍ୟରେ ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ତେବେ ସଂକ୍ରମିତଙ୍କ ମଧ୍ୟରୁ କଟକରେ କେବଳ 22 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ସମସ୍ତ ଘର ଭିତରେ ଚିକିତ୍ସିତ ହେଉଛନ୍ତି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କୋଭିଡକୁ ନେଇ ଭୟଭୀତ ନ ହେବା ସହିତ ଯଦି ବି କୌଣସି ବ୍ୟକ୍ତିଙ୍କ ପାଖରେ କରୋନାର ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ସେମାନେ ଘରେ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସିଡିଏମ୍ଓ ଡାକ୍ତର ପ୍ରଶାନ୍ତ ହୋତା।
କୋଭିଡର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ଯାହା ଆମେ ଡାଟା ପାଇଛୁ, 22 ଜଣ କୋଭିଡରେ ପଜିଟିଭ ହେଇଛନ୍ତି, ଯେଉଁମାନେ ସିରିୟସ୍ ନୁହନ୍ତି। ଅଲମୋଷ୍ଟ ସମସ୍ତେ, 4-5 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। କଟକ ଜିଲ୍ଲାରେ, ପୁରା ଜିଲ୍ଲାରେ ମୋ 22 ଜଣ। ଆଉ ସମସ୍ତେ 3, 4, 5 ଜଣଙ୍କୁ RTPCR ଛାଡ଼ିଦେଲେ ଆଉ ବାକି ସବୁ ଆଣ୍ଟିଜେନରେ ପଜିଟିଭ ଅଛନ୍ତି, ଯାହାର ସିମ୍ପଟୋମାଟିକ୍ ଅଛନ୍ତି। ଆମେ ବ୍ଲକକୁ ଆଣ୍ଡ ସମସ୍ତଙ୍କ ଆମେ ଇନଷ୍ଟିଟ୍ୟୁସନକୁ ଆମେ ବି ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ ସତର୍କ ହେଇକି ରହିବେ। ଆଉ ଷ୍ଟେଟ୍ରୁ ଆମକୁ ଆଜି ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ବା SOP କିଛି ଆସିନାହିଁ ଷ୍ଟେଟ୍ରୁ। ତେଣୁ RMRC ଯେଉଁଟା ଆମର ମାନେ ଗାଇଡ଼ିଂ ଅଥରିଟି ଭୁବନେଶ୍ୱରରେ, ସେମାନେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେମାନେ ଆମକୁ ଇସ୍ୟୁ କରିବେ। ଆଉ ଆପଣମାନେ ଯେଉଁଟା କହିଲେ, କାଲି ଡାଇରେକ୍ଟର କହିଛନ୍ତି ଯେ ଆପଣମାନଙ୍କର ଯେଉଁ ଯାହାର ସିମ୍ପଟମ୍ସ ଅଛି, ଯାହାର ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ପରୀକ୍ଷା କଲେ ତାଙ୍କର କୋଭିଡ଼ ପଜିଟିଭ୍ ହେଇପାରେ। ତେଣୁ ଯେଉଁମାନଙ୍କର ଥଣ୍ଡା କାଶ ଯଦି ସିମ୍ପଟୋମାଟିକ୍ ଅଛନ୍ତି, ସେମାନଙ୍କୁ କୁହାହେଉଛି ଯେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। ଆଉ ସ୍ପେସିଆଲି ଏଇଟା ଇଣ୍ଡିକେଟ୍ କରାହେଇଛି ରଥଯାତ୍ରା ପାଇଁ। କିନ୍ତୁ ଆମେ ବି ବର୍ତ୍ତମାନ ବି ଆମେ କହିବୁ ଯେ ଭିଡ଼ ଭିତରକୁ ଆପଣମାନେ ଯାହାର ସିମ୍ପଟୋମାଟିକ୍ ଅଛନ୍ତି ଯାଆନ୍ତୁ ନାହିଁ। ବୟସ୍କ ଲୋକ, ପ୍ରେଗନେଣ୍ଟ ଲୋକ, ଏମାନେ ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ସତର୍କତା ନିହାତି ପାଳନ କରିବା ଦରକାର।
ଅନ୍ୟପଟେ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଥିବାବେଳେ ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସୂଚନା। ତେବେ ଆଗକୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହିଛି। ସେପଟେ ଦେଶରେ ମଧ୍ୟ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବେ ସୁଦ୍ଧା 6000 ପାର ହେଲାଣି ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗତ 24 ଘଣ୍ଟାରେ 391ଟି ନୂଆ ମାମଲା ଚିହ୍ନଟ ହୋଇଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଚିହ୍ନଟ ହୋଇଛନ୍ତି। କେରଳରେ ଗତ 24 ଘଣ୍ଟାରେ 127 ନୂଆ କେସ୍ ଚିହ୍ନଟ ହୋଇଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।